ଏଥର ତ ବହୁତ କମ୍ ପରିମାଣର ମୂର୍ତ୍ତି ସବୁ ତିଆରି ହେଇଛି, ଛୋଟ ଛୋଟ ମୂର୍ତ୍ତି। ବଡ଼ ମୂର୍ତ୍ତି ନେବେନି ଲୋକ, ଭୟରେ ସମସ୍ତେ ଛୋଟ ଛୋଟ କରୁଛନ୍ତି। ଏଇଟା ତ ଆମ ବୃତ୍ତି, ଆଉ ନ କଲେ କେମିତି ଚଳିବୁ କେମିତି? ଯାହା ଅଳ୍ପ ବହୁତ କରୁଛୁ ଆଉ। ନାଇଁ ନାଇଁ, ସେମିତି କିଛି ଆସିନି। ଏଇ ଛୋଟ ମୂର୍ତ୍ତି ଖାଲି ଜଷ୍ଟ ପୂଜା ହେଲା ବେଳେ 2 ଫୁଟ 3 ଫୁଟ ଏଇ ଛୋଟ ଛୋଟ ମୂର୍ତ୍ତି ସବୁ କରାହେଇଛି, ଛାଞ୍ଚ ମୂର୍ତ୍ତି ଆଉ ଛୋଟ ଏଇ 3 ଫୁଟ ଭିତରେ ମୂର୍ତ୍ତି ଗୁଡ଼ା ସବୁ କରାହେଇଛି ଅଳ୍ପ। ଏ ସାହି ସାରା ତ ଆମର ସେଇଆ କରାହେଇଛି କଥାବାର୍ତ୍ତା, ଆଉ ବହୁତ ଅଳ୍ପ ସଂଖ୍ୟକ ମୂର୍ତ୍ତି ଖାଲି କରାହେଇଛି କାମ ଚଳିଲା ଭଳି।
ନାଇଁ, କରୋନା ପାଇଁ ଆମେ କିଛି ମୂର୍ତ୍ତି ଫୂର୍ତ୍ତି କାମ କିଛି କରିପାରୁନୁ। ସବୁ ଘରେ ଯାହା ଛୋଟିଆ ମୂର୍ତ୍ତି କେତେଟା ହେଇଛି, ବଡ଼ ମୂର୍ତ୍ତି ତ ବିଲକୁଲ କରାହେଉନି କିଛି, କାହିଁକିନା କେହି ଆସିବା ଯିବାଟା ବହୁତ ଅସମ୍ଭବ ହେଇଯାଉଛି। ଆମେ ବି ସେ ନିୟମକୁ ମାନିକି ରହୁଛୁ। ଆଉ ଏ ଜିନିଷ ଖାଲି କରୁଛୁ ଗୋଟେ ମନ ବୁଝିବା ପାଇଁ। ବିକ୍ରି ହେଲେ ହେଲା, ନହେଲେ ନେଇକି ମାଟି ଗାଦିରେ ପୁଣି ମିଶାଇ ଦେବାର ଅଛି। ଆଉ ଆମର ଏ ଜୀବିକା ତ ଆଜ୍ଞା ପୂର୍ବପୁରୁଷରୁ ଲାଗି ରହିଛି। ଆମ ଜେଜେବାପା ଗୋସାବାପା ଏମାନେ ବି ସବୁ କରୁଥିଲେ, ବାପା କରୁଥିଲେ, ତାପରେ ଆମେ ବି କରୁଛୁ। ଆଉ ଅଲଗା କିଛି ଆମର ବ୍ୟବସାୟ କିଛି ନାହିଁ, ୟାରି ଉପରେ ହିଁ ଆମେ ଆମର ଖାଦ୍ୟପେୟ ସବୁ ନିର୍ଭର କରେ। ଆଉ ଏ ବର୍ଷ ଯେଉଁ ଏ କଟକଣା ଚାଲିଛି, ଏ ଯେଉଁ ଆମର କରୋନା ଚାଲିଛି, ଏଥିରେ ତ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଥିରେ କୌଣସି ବାହାରେ ଯାଇକି କାମ ବି କରିହେବନି, କିଛି ନାହିଁ, ବାହାରିଆ କାମ ସବୁ ବନ୍ଦ ହେଇଗଲା। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଚଳିବା ପାଇଁ। ନାଇଁ, ଏଥର ଅର୍ଡ଼ର ଆସିଲେ ବି ଆମେ ରଖିବୁ ନାହିଁ, କାହିଁକିନା ଆମେ ବାହାରକୁ ଯାଇକି କାମ କରିବୁ ନାହିଁ।
ଇଏ ଆମର କୌଳିକ ବୃତ୍ତି। ମୋତେ ଦୀର୍ଘ ଏଇ ଯେ 57 ବର୍ଷ ହେଇଗଲା। ମୁଁ 10-12 ବର୍ଷ ହେବା ପିଲାବେଳୁ ଏଇ କାମରେ ବାପା ମାଆଙ୍କୁ ସାହାଯ୍ୟ କରୁଥିଲି। ବର୍ତ୍ତମାନ ମୋ ପରିବାର ଚଳିବା ପାଇଁ ମୁଁ ଆକୁ ନିଜର ବ୍ୟବସାୟ କରିକି ଚଲୁଛି। କିନ୍ତୁ ସରକାରଙ୍କର ୟା ପ୍ରତି କୌଣସି ଦରଦ ନାହିଁ। ଆଉ ଏଇ କଳାକାରମାନେ କେମିତି ଚଳିବେ, ତା ପାଇଁ କିଛି ଗୋଟେ ଯଦି ଉପାୟ ବାହାର କରିକି ଆମମାନଙ୍କୁ ଜଣାନ୍ତେ, ଆମେ ତା ଦ୍ୱାରା କିଛିଟା ଉପକୃତ ହେଲେ ସରକାରଙ୍କୁ ବି ଧନ୍ୟବାଦ ଦେବା ସହ ସମାଜକୁ ବି କିଛି ଗୋଟେ ପ୍ରେରଣା ମିଳନ୍ତା। କାମ କରି କରି ଆମେ ବହୁତ ଇନକମ୍ ବି କରିଛୁ, ସଂସାର ଚଳେଇଛୁ। କିନ୍ତୁ ଏଇମିତି କରୁଣା ପରିସ୍ଥିତିରେ ହାତ ବାନ୍ଧିକି ବସିଲା ବେଳକୁ ନିଜର ଦେହ ପା ବିଷୟରେ ବି ଆମେ ତତ୍ତ୍ୱ ନେଇପାରୁନୁ। ଆଉ କରୁଣା ହିଁ ଆମକୁ ସବୁଥିରେ, କରୁଣା ତ ସାରିଦେଲା, ଆଉ କ'ଣ କହିବୁ? ତେଣୁକରି ଆଉ କିଛି ଉପାୟ ବି ନାହିଁ। ଆଉ ଏମିତି ପରିସ୍ଥିତିରେ ସରକାରଙ୍କର ନିୟମ ମାନିକି ଚଳିବା ପାଇଁ ଆମେ ବାଧ୍ୟ ହେଉଛୁ।
ମାଟି କାମ କଥା କ'ଣ କହିବୁ ଆଜ୍ଞା? ପ୍ରତ୍ୟେକ ବର୍ଷ ଆମର ଏଇଟା ଗୋଟେ ବର୍ଷକର ଦାନା ପାଣି କହିଲେ ଚଳେ। ଆଉ ଏଇ କାମ କରିକିରି ଆମେ ସମସ୍ତେ ନିଜର ଜୀବନ ଜୀବିକା ମେଣ୍ଟାଉ। କିନ୍ତୁ ଏଥର ଏଇ ଯେଉଁ କରୋନା ସମୟରେ ୟାର ପ୍ରଭାବରେ କୌଣସି ପର୍ବପର୍ବାଣୀ ତ ଏଥର ହେଉନି। ତେଣୁକରି ମୂର୍ତ୍ତି ପର୍ବ ଠିକ୍ ଭାବରେ ଚାଲିବ ବୋଲି ଆମେ କେମିତି ଆଶା କରିବୁ? ତଥାପି ଯେହେତୁ ଆମର ଏଇଟା କୌଳିକ ବୃତ୍ତି, ସବୁବେଳେ କରିକି ଆମେ ଜୀବନ ଜୀବିକା ନିର୍ବାହ କରୁ, ତେଣୁକରି ବାଧ୍ୟରେ କିଛି କିଛି କରୁଛୁ। ହୁଏତ ବିକ୍ରି ହେଇପାରେ, ନ ହେଇପାରେ। ଆଉ ସରକାର ତ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଏଇ କରୋନା ସମୟରେ ଆମ ମାଟି କାରିଗର ବା ମୂର୍ତ୍ତିକାର ବା ବିନ୍ଧାଣୀମାନଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ ଦିଅନ୍ତେ, ତାହେଲେ ଆମେ ନିଶ୍ଚିତ ଉପକୃତ, ସରକାରଙ୍କ ପାଖରେ ଚିରଋଣୀ ରହନ୍ତୁ। କିନ୍ତୁ ଯେହେତୁ ଆମର ମନ ମାନୁନି, ଏ କରୋନା କାଳରେ ସବୁ ପ୍ରକାର ନିୟମ ମାନିବା ସତ୍ତ୍ୱେ ଆମେ ବାଧ୍ୟ ହେଉଛୁ କିଛି କାମ କରିବା ପାଇଁ ନିଜର ପେଟ ପାଟଣା ପାଇଁ। ଆଉ ଏ ସମୟରେ ଏଇଟା ବିକ୍ରି ହେବାଟା ଏତେ ସହଜ କଥା ନୁହଁ। ତଥାପି ସରକାର ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ, ଲୋକଙ୍କୁ କିଛି ମାତ୍ରାରେ କୋହଳ କରନ୍ତେ, ତାହେଲେ ପୂଜା ଟିକେ ଚାଲନ୍ତା, ଆମେ ଜୀବନ ଜୀବିକା ମେଣ୍ଟାଇ ପାରନ୍ତୁ, ଆମ କାରିଗରମାନଙ୍କର ହାତ ଚାଲନ୍ତା। ଏମିତି ଅନେକ କାରିଗର ଆଜ୍ଞା ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଭିତରେ ଦେଇ ଗତି କରୁଛନ୍ତି। ତେଣୁ ବାଧ୍ୟବାଧକତାରେ ଆମକୁ ବର୍ତ୍ତମାନ ଲକଡାଉନ୍ ସମୟରେ କିମ୍ବା ସଟ୍ଡାଉନ୍ ସମୟରେ ବି କାର୍ଯ୍ୟ କରିବାକୁ ପଡ଼ୁଛି। କାହିଁକିନା ହାତ ନ ଚାଲିଲେ ତ ଭାତ ମିଳିବନି ନା। ତେଣୁକରି ଆମେ ବାଧ୍ୟ ହୋଇକି ହାତ ଚଲାଉଛୁ। ଦେଖିବା, ଯାହା ଠାକୁରଙ୍କ ଇଚ୍ଛା, ଯାହା ସରକାରଙ୍କ ଇଚ୍ଛା। ପ୍ରତିବର୍ଷ ଆମକୁ ଆଜ୍ଞା ବହୁତ ମାତ୍ରାରେ ଅର୍ଡ଼ର ଆସେ। ଆମେ ମୂର୍ତ୍ତି ସମୟରେ ଆମକୁ ସମୟ ମିଳେନି। ଆମେ ଆଜ୍ଞା ଚାଷ ଯେମିତି ଚାଷୀ ଯେମିତି ଚାଷ କରେ, ଗୋଟେ ବର୍ଷ ଚାଷ କରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ଆମେ ଏ ମୂର୍ତ୍ତି ସେମିତି ସେଇ ହିସାବରେ ତିଆରି କରୁ। ଲୋକମାନଙ୍କର ଆଗ୍ରହ ଥାଏ ପୂଜା ଭିତରେ ବହୁତ ଆଗ୍ରହ ଥାଏ। ଏଥର ପୂଜାର ଆଗ୍ରହ ଲୋକଙ୍କର ନାହିଁ।
ଆଉ ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ। ଆମେ ବାଧ୍ୟବାଧକତା ହିସାବରେ କରୁଛୁ ମୂର୍ତ୍ତି। ଯାହା ଦେଖାଯିବ ଆଗକୁ ଯାହା ହେବ। ଅଳ୍ପ ଅଳ୍ପ ମୂର୍ତ୍ତି କରୁଛୁ। ପ୍ରତ୍ୟେକ ବର୍ଷ ଆଜ୍ଞା ଆମର ବହୁତ ମାତ୍ରାରେ ମୂର୍ତ୍ତି ହୁଏ। ସମସ୍ତେ କାରିଗର ଆମର କରନ୍ତି, ପ୍ରାୟ ଆମ ପରିବାର ଏଥିରେ ନିମଗ୍ନ ହୁଏ। କିନ୍ତୁ ଏ ବର୍ଷ କରୋନା କଟକଣା ହେତୁ କାହାରି ମନ ଲାଗୁନାହିଁ। ଆଉ ଆମେ ଯେହେତୁ ମୁଖ୍ୟ କାରିଗର, ଆମେ ଯେତିକି ଘରର ଗାର୍ଡ଼ିଆନ୍ ରହିଛୁ, ବାଧ୍ୟ ହୋଇକି ଆମ ହାତ ବସିବାକୁ ଚାହୁଁନୁ। ଆମେ ଯାହାହେଲେ ଅଳ୍ପ କିଛି କରୁଛୁ, ଆଶା ରଖିକି କାଳେ ହେବ।